କେସି ଲେଙ୍କା ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଚ୍ୟାନେଲ ମାଧ୍ୟମରେ ଜାଣିବା ଢେଙ୍କାନାଳ ଜିଲ୍ଲା ଉପରେ କିଛି ଜଣା ଅଜଣା କଥା। ଢେଙ୍କାନାଳ ଓଡ଼ିଶାର ଏକ ପ୍ରଶାସନିକ ଜିଲ୍ଲା। ଢେଙ୍କାନାଳ ଜିଲ୍ଲା ମଧ୍ୟ ଦେଇ ପୂର୍ବତନ ଗଡ଼ଜାତ ଜିଲ୍ଲା ମଧ୍ୟରୁ ମଧ୍ୟ ଅନ୍ୟତମ। ଢେଙ୍କାନାଳ ଜିଲ୍ଲା ବିଭିନ୍ନ ପ୍ରକାରର ପ୍ରାକୃତିକ ସମ୍ପଦ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଜୋରନ୍ଦା ମେଳା, ଭୁବନ ଦଶହରା ବଳଦଯାତ୍ରା, ଢେଙ୍କାନାଳ ଲକ୍ଷ୍ମୀପୂଜା, ଭୁବନ କଂସା ବାସନ, ଢେଙ୍କାନାଳ ବରା ପାଇଁ ମଧ୍ୟ ଢେଙ୍କାନାଳ ଜିଲ୍ଲା ଓଡ଼ିଶାର ନିଜର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ଏହା ଗଡ଼ଜାତ ରାଜା ଢେଙ୍କ ଶବରଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ଏହି ଜିଲ୍ଲାର ଭୁବନ ବ୍ଲକ ଅନ୍ତର୍ଗତ ନୀଳକଣ୍ଠପୁର ଗ୍ରାମର ଜନ୍ମ ହୋଇଥିଲେ ଦେଶର ସର୍ବକନିଷ୍ଠ ଶହୀଦ ବାଜି ରାଉତ। ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଜିଲ୍ଲାର ଉତ୍ତର ପୂର୍ବାଂଶରେ ପର୍ବତ ଶ୍ରେଣୀ ରହିଛି। ମାଲ୍ୟଗିରି ପର୍ବତ ମଧ୍ୟ ଏହି ଅଂଶରେ ଅବସ୍ଥିତ। ଉତ୍ତର ଦିଗରେ କେନ୍ଦୁଝର ଜିଲ୍ଲା, ଦକ୍ଷିଣ ଦିଗରେ କଟକ ଜିଲ୍ଲା, ପୂର୍ବରେ ଯାଜପୁର ଜିଲ୍ଲା ଏବଂ ପଶ୍ଚିମ ଦିଗରେ ଅନୁଗୁଳ ଜିଲ୍ଲା ଏହାର ସୀମା ନିର୍ଦ୍ଧାରଣ କରୁଛି। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ବ୍ରାହ୍ମଣୀ ଏହି ଜିଲ୍ଲା ଦେଇ ମଧ୍ୟ ପ୍ରବାହିତ ହେଉଛି।